ବହୁଚର୍ଚ୍ଚିତ ପୁରୀ କେ ରମେଶ ହାଜତ ମୃତ୍ୟୁ ଅଭିଯୋଗ ମାମଲା ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ। ଘଟଣା ବେଳେ ଥାନାରେ ପୁରୀ ଏସ୍ପି ଉପସ୍ଥିତ ଥିବା ନେଇ ଆବେଦନକାରୀଙ୍କ ଓକିଲଙ୍କ ଅଭିଯୋଗ। ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ନୟାଗଡ଼ରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁର ଗାଁକୁ ଯାଇ ପରିବାର ଲୋକଙ୍କ ସହିତ କରିପାରନ୍ତି ଆଲୋଚନା। ଏପଟେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଅରୁଣଙ୍କ ଇସ୍ତଫା ଦାବିରେ ଏବିଭିପିର ବାସଭବନ ଘେରାଉ ଉଦ୍ୟମ। ନୟାଗଡ଼ରେ କଂଗ୍ରେସର ବିକ୍ଷୋଭ। ସ୍ଥାନୀୟ ପୋଲିସ ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସଙ୍ଗୀନ ଅଭିଯୋଗ। ସମର୍ଥକ ଓ ସମ୍ପର୍କୀୟଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଥିବା ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିଙ୍କୁ ଲେଖିଲେ ଚିଠି। ସେପଟେ ଜନବିରୋଧୀ କାର୍ଯ୍ୟକ୍ରମର ହିସାବ ଦେଲା ବିଜେଡି। ଅଭୟକାନ୍ତ ପାଠଙ୍କ ଆର୍ଥିକ କାରବାର ଖୋଲତାଡ଼। ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁରରେ ଚଢ଼ାଉ। ରାଜଧାନୀରେ ସରକାରୀ ବାସଭବନରେ ଭିଜିଲାନ୍ସ ଏସ୍ଆଇଟିର ରେଡ୍। ଏଣେ ଆକାଶଙ୍କ ଠକେଇ ଅଭିଯୋଗ ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ବିଶାଳ ଚାଷୀ ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ନେତାଙ୍କ ସହିତ ଆଲୋଚନା। ଶୀତର ପ୍ରକୋପ ଓ କୋଭିଡ ସଂକ୍ରମଣକୁ ନଜର ରଖି ଆଲୋଚନା ପାଇଁ ଆଗୁଆ ଡାକିଛନ୍ତି ସରକାର। ଏବଂ ମହଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ ଅଭିଯୋଗ। ବିନା ପରମିଟ୍ ଓ ଓଭରଲୋଡିଂ ପାଇଁ ଟ୍ରକ୍ ଉପରେ 87,000 ଟଙ୍କା ଜରିମାନା ଲଗାଇଲେ ଭଦ୍ରକ ଆରଟିଓ। ଝାଡ଼ଖଣ୍ଡରୁ ବିଶାଖାପାଟଣା ଯାଉଥିଲା ଲୁହାପଥର ବୋଝେଇ ଟ୍ରକ୍।